ଗୁଜରାଟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କଲେ ଲକ୍ଷ୍ନୌ ସୁପର ଜାଏଣ୍ଟ ବ୍ୟାଟ୍ସମ୍ୟାନ୍। ଆଉ ନିଜର ପ୍ରଥମ ସିଜନରେ ଗୁଜରାଟ ଟାଇଟନ୍ସ ଇତିହାସ ରଚିଛି। ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ଏବଂ ବୋଲରଙ୍କ ଘାତକ ବଲରେ ଗୁଜରାଟ ଟାଇଟନ୍ସ ବଡ଼ ବିଜୟ ହାସଲ କରିଛି। ଆଇପିଏଲର 56ତମ ମୁକାବିଲାରେ ଗୁଜରାଟ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବ୍ଲାଷ୍ଟର ଆଗରେ ଶୋଚନୀୟ ଭାବେ ହରାଇ ପ୍ରଥମ ଦଳ ଭାବେ ଆଇପିଏଲରେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଗୁଜରାଟ ଟାଇଟନ୍ସ 12ତମ ମ୍ୟାଚ୍ରୁ ନବମ ବିଜୟ ଏବଂ 18 ପଏଣ୍ଟ ସହ ପଏଣ୍ଟ ଟେବୁଲ ତାଲିକାରେ ଶୀର୍ଷକୁ ଉନ୍ନତ ହୋଇଛି। ଲକ୍ଷ୍ନୌ ସେହି ସମାନ ମୁକାବିଲାରୁ ଚତୁର୍ଥ ପରାଜୟ ଭୋଗି ତୃତୀୟ ସ୍ଥାନକୁ ଆସିଛି। ହାରିଥିଲେ ମଧ୍ୟ ଲକ୍ଷ୍ନୌର ପ୍ଲେ ଅଫ୍ରେ ପ୍ରବେଶ କରିବା ନିଶ୍ଚିତ ହୋଇଯାଇଛି। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ ଶୁଭମନ ଗିଲଙ୍କ ଅପରାଜିତ 63 ରନ୍ ବଲରେ 4 ୱିକେଟ୍ ହରାଇ 174 ରନ୍ କରିଥିଲା। ହେଲେ ଲକ୍ଷ୍ନୌର ବ୍ୟାଟ୍ସମ୍ୟାନ୍ମାନେ ଏତେ ଦୟନୀୟ ବ୍ୟାଟ୍ କରିବେ ବୋଲି କେବେ ପ୍ରଶଂସକମାନେ ଭାବିନଥିଲେ। ଗୁଜରାଟ ବୋଲରଙ୍କ ଆଗରେ ଆତ୍ମସମର୍ପଣ କଲେ ଲକ୍ଷ୍ନୌ ବ୍ୟାଟ୍ସମ୍ୟାନ୍ମାନେ ଓ 13.35 ଓଭରରେ ମାତ୍ର 82 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। କ୍ୱିଣ୍ଟନ ଡିକକ୍ 11 ରନ୍, ଦୀପକ ହୁଡା 27 ରନ୍, ଅଧିନାୟକ କେ ରାହୁଲ 6 ରନ୍ କରିଥିଲେ। ଶେଷରେ ଏହି ମ୍ୟାଚ୍କୁ 62 ରନ୍ରେ ବିଜୟ ହାସଲ କଲା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ।